ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଦ୍ୟନାଥ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ନଲେଜକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ମୁଁ ମୋର ପୂର୍ବ ଭିଡ଼ିଓଟିରେ ଆମ ରାଜ୍ୟରେ କେତେ ଜଣ ଲେବର କାର୍ଡ଼ ଭୁକ୍ତ ଅଛନ୍ତି ଏବଂ ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିଭଳି ଭାବରେ ସେମାନେ ଜାଣିପାରିବେ, ସେ ସମ୍ବନ୍ଧରେ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି। ତ ଯଦି ଆପଣମାନେ ଭିଡ଼ିଓଟି ଦେଖିନାହାନ୍ତି, ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେଇଛି, ଦୟାକରି ଯାଇ ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିସାରିବା ପରେ କିଛି ଭାଇଙ୍କର ମେସେଜ୍ ଆସିଥିଲା ଯେ ଆମର ତ ଲେବର କାର୍ଡ଼ ଅଛି, କିନ୍ତୁ ଆମେ 1500 ଟଙ୍କା ପାଇପାରିବୁ ନାହିଁ ବୋଲି ଜାଣୁଛୁ। ତ ଏଇ ଭାଇମାନଙ୍କୁ ମୁଁ କହିଦେଇ ରଖେ ଯେ ସେମାନେ ଆଗେ ଚେକ୍ କରିନିଅନ୍ତୁ ଯେ ତାଙ୍କର ଲେବର କାର୍ଡ଼ଟି ରିନ୍ୟୁ ହୋଇଛି କି ନାହିଁ। ତ ଆଜି ମୁଁ ଏହି ଲେବର କାର୍ଡ଼ ରିନ୍ୟୁ ସମ୍ବନ୍ଧରେ ଭିଡ଼ିଓଟି ଅପଲୋଡ଼ କରିଛି, ତ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଲେବର କାର୍ଡ଼ ରିନ୍ୟୁ କରିବାକୁ ହେଲେ କିଛି ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ। ତ ସେଇ ଡକୁମେଣ୍ଟସ୍ ଗୁଡ଼ିକୁ ଆଗେ କଲେକ୍ଟ କରିନିଅନ୍ତୁ। ପ୍ରଥମେ ଆପଣ ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କର ପାସପୋର୍ଟ ସାଇଜ୍ ଫଟୋ କପି ସଂଗ୍ରହ କରନ୍ତୁ। ତାପରେ ଆପଣଙ୍କର ପରିବାରର ସମସ୍ତ ମେମ୍ବରଙ୍କର ଆଧାର କାର୍ଡ଼ ନିଅନ୍ତୁ। ଏହି ଆଧାର କାର୍ଡ଼ଟି ଆପଣ ନିଶ୍ଚିତ ଭାବରେ ନେବେ, କାହିଁକିନା ବର୍ତ୍ତମାନ ସମସ୍ତ ଜାଗାରେ ଆଧାର କାର୍ଡ଼ ବ୍ୟବହାର ହେଉଛି। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନିଅନ୍ତୁ ଏବଂ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, Aadhaar card, voter card, electricity bill, gas connection bill, ଏଥିମଧ୍ୟରୁ ଯେକୌଣସି ଗୋଟିଏ ନେଲେ ମଧ୍ୟ ଚଳିବ। ତ ଆପଣ ଏହିସବୁ ଡକୁମେଣ୍ଟସ୍ ନେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ ନିଜର ପାନ୍ କାର୍ଡ଼ ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ, ବାର୍ଥ ସାର୍ଟିଫିକେଟ୍ ନେଇପାରିବେ ଏବଂ ଆପଣଙ୍କର ଯେଉଁ ପୁରୁଣା ଲେବର କାର୍ଡ଼ଟି ରହିଛି ତା'ର ଜେରକ୍ସ କପି ମଧ୍ୟ ନେବେ। ତ ଏହିସବୁ ଡକୁମେଣ୍ଟସ୍ ଆପଣ ନିଜ ପାଖରେ ହିଁ ସଂଗ୍ରହ କରିନେବେ ଏବଂ ଆପଣଙ୍କର ଗୋଟିଏ ମୁଖ୍ୟ ଡକୁମେଣ୍ଟସ୍ ଦରକାର ହେବ, ଯାହାକି ଆପଣ ଯେଉଁ କଣ୍ଟ୍ରାକ୍ଟରଙ୍କ ପାଖରେ କାର୍ଯ୍ୟ କରୁଛନ୍ତି ସେଇ କଣ୍ଟ୍ରାକ୍ଟରଙ୍କ ପାଖରୁ ଗୋଟିଏ ଲେଖା ଆଣିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟିଏ ଡେମୋ ଦେଇଛି ଯେ ସେଇ କଣ୍ଟ୍ରାକ୍ଟର ଆପଣଙ୍କୁ ଲେଖିଦେବେ ଯେ ଆପଣଙ୍କର ନାମ ଏବଂ ଆପଣଙ୍କର ବାପାଙ୍କ ନାମ, ଆପଣ ମୋ ପାଖରେ 3 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଭଲ ଭାବେ ଜାଣେ। ତ ଏହିସବୁ ଲେଖିଦେଇ ସାରିଲା ପରେ ଏଇ ଡେମୋରେ ମୁଁ ଯେଉଁଭଳି ଲେଖିଛି ସିଏ ମଧ୍ୟ ସେଇଭଳି ଗୋଟିଏ କାଗଜରେ ଲେଖିଦେବେ। ତ ଏଇସବୁ ଲେଖି ସାରିଲା ପରେ କଣ୍ଟ୍ରାକ୍ଟର ଜଣକ ତାଙ୍କର ନିଜର ନାମ, ତାଙ୍କର ଆଡ୍ରେସ୍, ମୋବାଇଲ ନମ୍ବର, ଡେଟ୍, ଆପଣ ଯେଉଁ ଡେଟ୍ରେ ତାଙ୍କ ପାଖକୁ ଯାଇଥିଲେ ସେଇ ଡେଟ୍ ଏବଂ ସିଗ୍ନେଚର୍ କରିଦେବେ। ତ ଏଇସବୁ ଆପଣଙ୍କୁ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ସେଇ ସବୁ ଡକୁମେଣ୍ଟସ୍ ଗୁଡ଼ିକୁ ନେଇ ଆପଣ ନିକଟସ୍ଥ ଲେବର କାର୍ଡ଼ ଅଫିସକୁ ଯିବେ। ତ ଯଦି ଆପଣ ନିଜର ଲେବର ଅଫିସ୍ କେଉଁଠି ଅଛି ଜାଣିପାରୁନାହାନ୍ତି, ତ ଆପଣ କ'ଣ କରିବେ ନା ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲେବର ଅଫିସ୍ କେଉଁଠାରେ ଅଛି। ତ ଆପଣ ସେଇ ଲେବର ଅଫିସକୁ ଗଲା ପରେ ଆପଣଙ୍କୁ ସେମାନେ ଗୋଟିଏ ଫର୍ମ ଦେବେ ଆଉ ଏବଂ ଆପଣ ଯେତେ ବର୍ଷ ଧରି ଲେବର କାର୍ଡ଼ଟିକୁ ରିନ୍ୟୁ କରିନଥିବେ ତା ବାବଦରେ ଆପଣଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ଅଳ୍ପ ପରିମାଣରେ ଟଙ୍କା ଦେବେ, କାହିଁକିନା ଏଇ କାମଟି ହେଉଛି ଲେବର ଭାଇ ଭଉଣୀମାନଙ୍କର। ତ ସେମାନେ ଅଳ୍ପ କିଛି ଟଙ୍କା ନେବେ, କିନ୍ତୁ ମନେ ରଖିବା କଥା ଯେ ସମସ୍ତଙ୍କଠୁ ସମାନ ଟଙ୍କା ନେବେ ନାହିଁ, କାହିଁକିନା ଜଣେ ଲୋକ 3 ବର୍ଷ ଧରି ଲେବର କାର୍ଡ଼ ରିନ୍ୟୁ କରିନାହିଁ, ତା ପାଖରୁ ଯେତେ ଟଙ୍କା ନେବେ, ଜଣେ 8 ବର୍ଷ ଧରି କରିନାହିଁ ମାନେ ତାଠୁ ନିଶ୍ଚିତ ଭାବରେ ଅଧିକ ଟଙ୍କା ନେବେ। ତ ଏହି ଟଙ୍କା ପଇଠ କରିସାରିଲା ପରେ ଆପଣ ଫର୍ମଟିକୁ ପୂରଣ କରି ଲେବର ଅଫିସରେ ଦେଇଦିଅନ୍ତୁ ଏବଂ।